ଅମ୍ଳଜାନ ପାଇଁ 1180 କିଲୋମିଟର ଯାତ୍ରା, 24 ଘଣ୍ଟାରେ ପହଞ୍ଚିଲେ ରାଉରକେଲାରୁ ମଧ୍ୟପ୍ରଦେଶର ସାଗରରେ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ନିଦ ଲାଗୁଥିଲେ କିନ୍ତୁ ଶୋଇଲେ ନାହିଁ, ଭୋକ ଲାଗୁଥିଲା କିନ୍ତୁ ଖାଇଲେ ନାହିଁ। ରାଉରକେଲାରୁ ମଧ୍ୟପ୍ରଦେଶର ସାଗର ପର୍ଯ୍ୟନ୍ତ 1180 କିଲୋମିଟର ଯାତ୍ରାକୁ 24 ଘଣ୍ଟା ମଧ୍ୟରେ ଅତିକ୍ରାନ୍ତ କରି ପହଞ୍ଚାଇ ଦେଲେ ଅମ୍ଳଜାନ ଏବଂ ବଞ୍ଚାଇ ଦେଲେ ସାଗରସ୍ଥିତ ବିଏମ୍ସି ଡାକ୍ତରଖାନାର ଚିକିତ୍ସାଧୀନ 1000ରୁ ଉର୍ଦ୍ଧ୍ୱ କରୋନା ରୋଗୀଙ୍କୁ। ବ୍ୟକ୍ତି ଜଣକ କୌଣସି ପୌରାଣିକ କାହାଣୀର ଦେବଦୂତ କିମ୍ବା ଚଳଚ୍ଚିତ୍ର କି ଗଳ୍ପର କାଳ୍ପନିକ ନାୟକ ନୁହନ୍ତି, ବରଂ ବାସ୍ତବ ଜୀବନର କୋଭିଡ ଯୋଦ୍ଧା ଟ୍ରକ୍ ଚାଳକ ବୀର ସିଂ ଓ ତାଙ୍କ ସହଯୋଗୀ ଗୁଲାରାମ। କରୋନାର ଦ୍ୱିତୀୟ ଲହରରେ ଦେଶର ବିଭିନ୍ନ ସ୍ଥାନରେ ଅମ୍ଳଜାନ ଅଭାବ ଯୋଗୁଁ ପ୍ରତିଦିନ କେତେ ଯେ ବ୍ୟକ୍ତିଙ୍କ ମୃତ୍ୟୁ ହେଉଛି, ତାହାର ହିସାବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକୁ ଅମ୍ଳଜାନ ଉତ୍ପାଦନର ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ଏବଂ ପରିବହନ ସମସ୍ୟା ଯୋଗୁଁ ଅମ୍ଳଜାନ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତି ଉତ୍ପନ୍ନ ହେବାକୁ ଯାଉଥିଲା ମଧ୍ୟପ୍ରଦେଶର ସାଗର ସ୍ଥିତ ବିଏମ୍ସି ଡାକ୍ତରଖାନାରେ ଚିକିତ୍ସାଧୀନ କୋଭିଡ ରୋଗୀଙ୍କ ପାଇଁ। ସେଠାରେ ରୋଗୀ ଅମ୍ଳଜାନ ସଙ୍କଟ ଯୋଗୁଁ ଛଟପଟ ହେଉଥିଲେ। 24 ଘଣ୍ଟା ମଧ୍ୟରେ ସେମାନଙ୍କ ପାଖରେ ଏହା ପହଞ୍ଚିବାର ଆବଶ୍ୟକତା ଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆବଶ୍ୟକ ତରଳ ଅମ୍ଳଜାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲା। ତେବେ ଏତେ କମ୍ ସମୟ ମଧ୍ୟରେ 1180 କିଲୋମିଟର ଯାତ୍ରା କିଏ ଅତିକ୍ରମ କରି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ କରିବ, ଏହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ଥିଲା। ମାତ୍ର ଟ୍ରକ୍ ଚାଳକ ବୀର ସିଂ ଓ ସହଯୋଗୀ ଗୁଲାରାମଙ୍କ ସହାୟତାରେ ଏହି ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିଛି। ସେ କହିଛନ୍ତି, ଲମ୍ବା ସମୟର ଯାତ୍ରା ଥିଲା, ତେଣୁ ଗାଡ଼ିରେ ଖାଦ୍ୟ ପାଣି ରଖାଯାଇଥିଲା। କିନ୍ତୁ ଅନେକ ଅମୂଲ୍ୟ ଜୀବନର କଥା ଥିବାରୁ ବାଟରେ ଶୋଇବା ତ ଦୂରର କଥା, ଖାଇଲୁ ବି ନାହିଁ। ବାଟସାରା ପାଣି ପିଇ ପିଇ ଅତିକ୍ରାନ୍ତ କରିଦେଲୁ। ଯଦି କେଉଁଠାରେ ଅଟକି ଥିଲୁ, କେବଳ ରାସ୍ତା ଜାଣିବା ପାଇଁ, କାରଣ ସାମାନ୍ୟ ଭୁଲ ଦିଗ ଅନେକ ଲୋକଙ୍କ ଜୀବନକୁ ବିପନ୍ନ କରିବାର ଆଶଙ୍କା ଥିଲା। ନିର୍ଦ୍ଧାରିତ ସମୟରେ ହିଁ ଡାକ୍ତରଖାନାରେ ପହଞ୍ଚି ହଜାର ହଜାର ଲୋକଙ୍କ ଜୀବନଦାତା ପାଲଟିଥିଲେ ଏହି ଟ୍ରକ୍ ଡ୍ରାଇଭର। ଯାତ୍ରା ସମାପ୍ତ ପରେ ଉଭୟ ବୀର ସିଂ, ଗୁଲାରାମଙ୍କ ଚେହେରାରେ ଯାତ୍ରାର କ୍ଳାନ୍ତି ସହିତ ଜୀବନ ବଞ୍ଚାଇବାର ଆତ୍ମତୃପ୍ତି ତାଙ୍କୁ ଏକ ଭିନ୍ନ ମଣିଷ କରିଦେଇଥିଲା। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଅମ୍ଳଜାନ ପାଇଁ 24 ଘଣ୍ଟାରେ 1180 କିଲୋମିଟର ଯାତ୍ରା। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।